ପ୍ରଥମ ଅଧ୍ୟାୟ, ଇତିହାସ ବିଷୟରେ ଧାରଣା। ଦେଖ, ଏ ବିଷୟଟାକୁ ଭଲ ଭାବରେ ବୁଝେଇ ଦେଉଛି, ସମସ୍ତେ ବୁଝିବାକୁ ଚେଷ୍ଟା କର। ବିଷୟଟା ସରିଲା ପରେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍, ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମକୁ ଦିଆଯିବ। କିନ୍ତୁ ପିଲାମାନେ ପ୍ରଥମେ ମନେ ରଖ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହ, ଆଗେ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମକୁ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ବି ତିଆରି କରେ ନା କାହିଁକି, ତୁମ ପାଖକୁ ସବସ୍କ୍ରାଇବ୍ କରିବ, ପ୍ଲସ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବ, ଯାହାଫଳରେ ନୋଟିଫିକେସନ୍ ଅନ୍ ହେଇଯିବ। ଆଉ ହେଉଛି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଚାହୁଁଛି ଅପଲୋଡ଼ କରିବି ନା କାହିଁକି, ତୁମେ ସମସ୍ତେ ଭିଡ଼ିଓର ଲିଙ୍କ୍ ପାଇପାରିବ ଏବଂ ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ଏବେ ପଢ଼ା ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ ଦେଇଛି, ବିଷୟର ନାଁ ଅଛି ଇତିହାସ ବିଷୟରେ ଧାରଣା। ଦେଖ, ପ୍ରଥମେ ଗପ ଆକାରରେ ଆରମ୍ଭ କରିଛି ନା, ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଲିପି ଗୋଟେ ଝିଅ, ତମରି ଭଳି ଗୋଟେ ଝିଅଟା ବା ତୁମ ସାଙ୍ଗ କହିଲେ ଚଳିବ। ଅଜା ଲିପିକୁ କହିଲେ, ମୁଁ ତତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ ଅଜା। ଏବେ ଅଜା ଗପ କହିବା ଆରମ୍ଭ କଲେ। ଶୁଣ, ତମେମାନେ ମଧ୍ୟ ଗପ ଭଳି ମନେ ରଖିବାକୁ ଚେଷ୍ଟା କର। ନା, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାଁ ଥିଲା ହେଉଛି ଆଲେକ୍ଜାଣ୍ଡାର। ତାଙ୍କ ନାଁ କ'ଣ ଥିଲା? ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ତେଣୁ ଆଲେକ୍ଜାଣ୍ଡାର ଯେତେବେଳେ ପୃଥିବୀର ସବୁ ରାଜ୍ୟ ଜୟ କରିକି ଆସିଲେ, ସେ କ'ଣ କଲେ ନା, ଏଥର ମୁଁ ଯାଉଛି ଭାରତକୁ ହେଉଛି ଅଧିକାର କରିବାକୁ ଇଚ୍ଛା କଲେ। କାହିଁକି? ଦେଖ ନା, ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଆମ ଭାରତରେ ଦୁଇ ଜଣ ବିଖ୍ୟାତ ରାଜା ଥିଲେ। ସେ ଦୁଇ ଜଣ ରାଜା କିଏ କିଏ ନା, ଜଣେ ହେଉଛନ୍ତି ଅମ୍ବି, ଜଣେ ହେଉଛନ୍ତି ପୁରୁ। ଦେଖ, ଅମ୍ବି ଆଉ ପୁରୁ। ଆଲେକ୍ଜାଣ୍ଡାରକୁ ଭୟ କରି ଅମ୍ବି ତାଙ୍କର ଶରଣରେ ପଶିଗଲେ। ମାନେ ଯେଉଁ ଦୁଇ ଜଣ ରାଜା ଥିଲେ ଆମ ଭାରତର, ଅମ୍ବି ଆଉ ପୁରୁ, ବିଖ୍ୟାତ ରାଜା ଥିଲେ, ସେଥିରୁ ଅମ୍ବି ଟିକେ ଦରଗୋଳା ଥିଲା। ତେଣୁ ଯେତେବେଳେ ସେ ଅମ୍ବି ଜାଣିଲେ ନା ଆଲେକ୍ଜାଣ୍ଡାର ସିଏ ହେଉଛି ଜଣେ ହେଉଛି ସବୁ ବହୁତ ବଡ଼ ରାଜା, ଆଉ ତାଙ୍କ ପାଖରେ କେହି ହେଉଛି ଜିତିବା ବହୁ ଭାରି କଷ୍ଟକର, ତେଣୁ ସିଏ ଭୟରେ ଅମ୍ବି କ'ଣ କଲେ, ଆଲେକ୍ଜାଣ୍ଡାରଙ୍କର ଶରଣରେ ପଶିଗଲେ। କିନ୍ତୁ ପୁରୁ ଥିଲେ ବୀର, ସେ ଆଲେକ୍ଜାଣ୍ଡାର ସହ ଯୁଦ୍ଧ କଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ କିନ୍ତୁ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ମଧ୍ୟ ହେଇଗଲେ। ବାସ୍, ବର୍ତ୍ତମାନ ଆଲେକ୍ଜାଣ୍ଡାର ଦ୍ୱାରା ବନ୍ଦୀ ହୋଇ ପୁରୁ ହେଉଛି ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଇଗଲେ। ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିଭଳି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଲେ। ପୁରୁ ଜଣେ ବୀର ରାଜା ଥିଲେ ନା, ତେଣୁ ପୁରୁ କେଉଁ ଉତ୍ତର ଦେଲେ ନା, ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେପରି ବ୍ୟବହାର ଆଶା କରିଥାଏ, ମୁଁ ସେଇଭଳି ବ୍ୟବହାର ତୁମ ପାଖକୁ ଚାହେଁ। ଏ ପ୍ରଶ୍ନ ପିଲାମାନେ ପରୀକ୍ଷାରେ ପଡ଼ିପାରିବ ନା, ଆଲେକ୍ଜାଣ୍ଡାରକୁ ପୁରୁଙ୍କୁ ଆଲେକ୍ଜାଣ୍ଡାର ବନ୍ଦୀ କଲା ପରେ ପୁରୁକୁ କ'ଣ ପଚାରିଥିଲେ ନା, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ଉତ୍ତରରେ ପୁରୁ କ'ଣ ଉତ୍ତର ଦେଇଥିଲେ ନା, ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେଭଳି ବ୍ୟବହାର ଆଶା କରିଥାଏ, ସେଇଆ ଉତ୍ତର ଦେଇଥିଲେ। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ଗପ ସରିଲା। ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏତେ କଥା କେଉଁଠୁ ଜାଣିଲ? ଅଜା ଉତ୍ତରରେ ଦେଲେ, ଆରେ ଏତେ କଥା ମୁଁ କ'ଣ ସେତେବେଳେ ବଞ୍ଚିଥିଲି? ମୁଁ ସବୁ ଇତିହାସରୁ ଜାଣିଛି। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଓ ସେ ସେଇ ସବୁ ଉତ୍ତର ମଧ୍ୟ ହେଉଛି ଅଜା ତାକୁ ଦେଲେ। ଲିପିର ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା କି କି ଉତ୍ତର ଦେଇଥିଲେ, ଆସ ସେ ବିଷୟରେ ଜାଣିବା। ଦେଖ ନା, ଲିପି ପଚାରିଲା ନା, ଇତିହାସ କହିଲେ କ'ଣ ବୁଝାଯାଏ? ବର୍ତ୍ତମାନ ଅଜାର ଉତ୍ତରରେ କ'ଣ ଦେଲେ ନା, ଇତିହାସ ଦେଖ ନା, ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀର ମନୁଷ୍ୟର ସୃଷ୍ଟି ହୋଇଥିଲା। ଏଇଟା ନୋଟ୍ କରିଦେବ ପିଲାମାନେ, କେତେ ବର୍ଷ ପୂର୍ବେ ନା ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃ ବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ଏଟା ମଧ୍ୟ ନୋଟ୍ସ କରିନିଅ, ନୃବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ନାହାନ୍ତି। ଆଉ ସେହି ଜାତିର ଗିବନ, ଓରାଙ୍ଗୋଟାଙ୍ଗ, ଗରିଲା, ସିମ୍ପାଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ ପଡ଼ିପାରେ, ବର୍ତ୍ତମାନ ନୃବାନର ମାନଙ୍କ ଭଳି ଆଉ କେଉଁମାନେ ଦେଖାଯାଉଛନ୍ତି ନା ଗିବନ, ଓରାଙ୍ଗୋଟାଙ୍ଗ, ଗରିଲା, ସିମ୍ପାଜି ଏଇମାନେ। କିନ୍ତୁ ଆଉ ଗୋଟେ ଦେଖ, ଏଇଠି କ୍ୱେଶ୍ଚନ ଅଛି ନା, ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିପାରେ, ଡ୍ୟାସ୍ର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି, ତୁମେ ଲେଖିବ ଗରିଲା। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ। ପରୀକ୍ଷାରେ ମଧ୍ୟ ଇଏ ଗୋଟେ ଶୂନ୍ୟସ୍ଥାନ ପଡ଼ିପାରିବ ନା, ଡ୍ୟାସ୍ର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ, ସିମ୍ପାଞ୍ଜି। ବାସ୍, ବର୍ତ୍ତମାନ ଆସ ନେକ୍ସଟ ପେଜକୁ ଯିବା। ନା, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରାଜନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ତାର ମନୁଷ୍ୟର ସଂସ୍କୃତି କେଉଁଠି ଆରମ୍ଭ ହୋଇଛି ବୋଲି କୁହାଯାଏ, ପରୀକ୍ଷାର କ୍ୱେଶ୍ଚନ ପଡ଼ିପାରେ।
ମନୁଷ୍ୟ ସଂସ୍କୃତି କେଉଁଥିରୁ ଆରମ୍ଭ ହୋଇଛି ବୋଲି କୁହାଯାଏ ନା ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ମୁଁ ଯେଉଁଗୁଡ଼ା କହୁଛି, ଭିଡ଼ିଓକୁ ତୁମେ କ'ଣ କରୁଥିବ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ଭିଡ଼ିଓକୁ ପୋଷ୍ଟ କରିକି ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା କହୁଛି ସେଟା ନୋଟ୍ସ କରି ନେଉଥିବ। ଏହା ଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଡ଼କୁ ଆଗକୁ ଗତି କରିଛି। ଏସବୁ ଅଗ୍ରଗତି ଧାରାବାହିକ ବିବରଣୀ ହେଉଛି ଇତିହାସ। ଆଉ ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ବାସ୍, ତେବେ ନେକ୍ସଟ ପଳେଇ ଆସ। ଏଥିରେ ମଧ୍ୟ ବହୁତ ଶୂନ୍ୟସ୍ଥାନ ଅଛି। ଦେଖ ନା, ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ, ତମେ ଜାଣିଛ। କିନ୍ତୁ ପିଲାମାନେ ମନେ ରଖ, ହିଷ୍ଟ୍ରି ଶବ୍ଦଟି ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି। କେଉଁ ଗ୍ରୀକ୍ ଶବ୍ଦ ନା ହିଷ୍ଟୋ। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, ହିଷ୍ଟ୍ରି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି ନା ହିଷ୍ଟୋ। ବା ହିଷ୍ଟ୍ରି ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ଗ୍ରୀକ୍ ଶବ୍ଦରୁ ଆସିଛି। ନା ସାର୍, ହିଷ୍ଟ୍ରିର ଅର୍ଥ କ'ଣ? ନା ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ ପଡ଼ିପାରେ, ହିଷ୍ଟ୍ରିର ଅର୍ଥ କ'ଣ ନା ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଏବେ ପଢ଼ିବା ଇତିହାସ ପଠନର ଉପାଦେୟତା କ'ଣ ଅଛି, କ'ଣ ପାଇଁ ଆମେ ଇତିହାସ ପଢ଼ିବା। ଦେଖ ପିଲାମାନେ, ଇତିହାସ ପଢ଼ିବା ଦ୍ୱାରା ଆମେ କ'ଣ ହୋଇଥାଏ ନା 1 ନମ୍ବର ପଏଣ୍ଟ ଦେଇଛି, ଏଇଟା ମୁଖସ୍ଥ କରିବା ଏ ପଏଣ୍ଟଟା। ଇତିହାସ ପଠନ ହେଉଛି ଉପାଦେୟତା କ'ଣ ପରୀକ୍ଷାରେ ପଡ଼ିବ ନା ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ ବା ବର୍ତ୍ତମାନ ବୁଝିବାକୁ ହେଲେ ଆମେ ଅତୀତକୁ ଜାଣିବା ଆବଶ୍ୟକ। ଆଉ ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଆଉ କ'ଣ ନା ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏ କାର୍ଯ୍ୟ ପାଇଁ ମଧ୍ୟ ଇତିହାସ ପଠନ ସହାୟକ ହୋଇଥାଏ। ଇତିହାସ ପଠନ ଆଉ ଦେଖ, ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି ଓ କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା। ସେଗୁଡ଼ିକ ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତାହେଲେ ଦେଖ ପିଲାମାନେ, ପ୍ରଶ୍ନ ଦେଉଛି, ମୁଁ ପ୍ରଥମେ କହିଥିଲି ଏଇଟା, ଇତିହାସ ପଠନର ଉପାଦେୟତା କ'ଣ? କେତେ ପ୍ରକାର ଜାଣିପାରିଲୁ ନା ଅତୀତର ଇତିହାସ ପ୍ରତି ଆମେ ହେଉଛି ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାକୁ ଜାଣିପାରୁ, ଏ ଫାଷ୍ଟ ବିଟ୍ରେ ଲେଖିବ। ସେକେଣ୍ଡରେ ବର୍ତ୍ତମାନ ବୁଝିବାକୁ ହେଲେ ଅତୀତକୁ ଜାଣିବାକୁ ହେବ, ତେଣୁ ବର୍ତ୍ତମାନ ଜାଣିଲେ ଆମେ ଭବିଷ୍ୟତକୁ ଠିକ୍ କରିପାରିବା, ତେଣୁ ଇତିହାସ ପଢ଼ିବା। ଆଉ ଅତୀତର ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ କେଉଁ କେଉଁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକୁ ଭିତରୁ କେଉଁଟା ଦରକାରୀ ସେଇଟା ଜାଣିବା ପାଇଁ ଇତିହାସ ପଠନ ଆବଶ୍ୟକ, ଇଏ ଗୋଟେ ଗଲା। ଆଉ ଅତୀତରେ ଯେଉଁ ରାଜ୍ୟ ବିଭିନ୍ନ ପ୍ରଥା, ରାଜ୍ୟ ଶାସନ ବିଷୟରେ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ଆମ ପାଇଁ ଦରକାରୀ ବା ଗ୍ରହଣ କରିବା, ସେଗୁଡ଼ିକ ପାଇଁ ଇତିହାସ ପଠନ ଆବଶ୍ୟକ। ଆଉ ଅତୀତରେ ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏସବୁ ସମାଜରେ ଥିଲା। ଇତିହାସ ପଢ଼ିବା ଦ୍ୱାରା ଆମେ ଏସବୁ କେବେ ହେଇଥିଲା, କାହିଁକି ହେଇଥିଲା, କାହାଙ୍କ ଦ୍ୱାରା କିପରି ସୃଷ୍ଟି ହୋଇଥିଲା ଆମେ ଜାଣିବା ସହିତ କେଉଁଟା ଠିକ୍ ଆଉ କେଉଁଟା ଭୁଲ, କେଉଁଟା ଗ୍ରହଣଯୋଗ୍ୟ, କେଉଁଟା ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ଜାଣିପାରିବା। ବୁଝିପାରିଲ? ଏଇ 5ଟା ପଏଣ୍ଟ ତୁମେ ଲେଖିବ। ନେକ୍ସଟ, ଇତିହାସର ଆଧାର ଗୁଡ଼ିକ କ'ଣ? ଇଏ ଦେଖ ନା, ଇତିହାସ ଏକ କାଳ୍ପନିକ ନୁହଁ, ଏଗୁଡ଼ା ସବୁ ଅତୀତରେ ଘଟିଯାଇ ସତ୍ୟ ଘଟଣା ଏଗୁଡ଼ାକ। ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି ପିଲାମାନେ, ଲେଖ ନା ଇତିହାସର ଆଧାର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନା ଇତିହାସର ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାର। ଇଏ ଗୋଟେ ନୋଟ୍ସ କରିନେବ। ଏବେ ପଢ଼ିବା ସେଇ ଫାଷ୍ଟ ବିଟ୍ଟା, ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ? ଦେଖ, ପ୍ରତ୍ନତାତ୍ତ୍ୱିକ ଆଧାର ନା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଆରେ ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା କହୁଛି ଟିକେ ରୁହ। ନହେଲେ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଭାରତରେ ବିଭିନ୍ନ ସ୍ଥାନରେ ମାଟି ତଳେ ବା ମାଟି ଉପରେ ପ୍ରାଚୀନ ମାନେ ବହୁ ପୁରାତନ ଯୁଗରୁ ଯେତେ ସବୁ ଐତିହାସିକ ଜିନିଷ ସବୁ ସେଟା ମାଟି ତଳେ ସବୁ ପୋତି ହେଇକି ଅଛି, ସେଇଗୁଡ଼ା ସବୁ ଦେଖିବାକୁ ମିଳେ। ଆଉ ସେ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ବା ଘଟଣାବଳୀ ଉପରେ ଏଇ ପ୍ରତ୍ନତାତ୍ତ୍ୱିକ ଆଧାରଟା ହେଉଛି ଆଲୋକପାତ ହେଇଛି। ଆଉ ଏଇ ପ୍ରତ୍ନତାତ୍ତ୍ୱିକ ଆଧାରକୁ ପୁଣି ପିଲାମାନେ ମନେ ରଖ, ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଏକର ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ତାହେଲେ ତୁମେ ଜାଣିପାରିଲ ନା ପ୍ରତ୍ନତାତ୍ତ୍ୱିକ ଆଧାର କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ। ପରୀକ୍ଷାରେ ପଡ଼ିପାରେ, ଏସବୁ 2 ମାର୍କରେ ପଡ଼ିବ। ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଆଉ ମୁଦ୍ରା। ବର୍ତ୍ତମାନ ଗୋଟିଏ ଗୋଟିଏ ବିଷୟରେ ଆମେ ପଢ଼ିବା। ପ୍ରଥମେ ଅଛି କ'ଣ ନା ଖୋଦିତ ଲେଖା ବା ଲିପି। ଖୋଦିତ ଲେଖା ବା ଲିପି ତୁମେ ବୁଝିପାରୁଥିବ, ଖୋଦିତ ମାନେ ଖୋଳା ଯାଇଛି, ଖୋଳା ଯାଇ ଲେଖାଯିବ, ବା ଲିପି ମାନେ ବି ସେ ଲେଖା। ନା ଅତୀତରେ ତ କଲମ ନଥିଲା, ପେନ୍ ଥିଲା କି ଅତୀତରେ? ନା। ଅତୀତରେ ବିଭିନ୍ନ ଘଟଣା ଯେ ଘଟୁଥିଲା, ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଏସବୁ କ'ଣ କରାଯାଏ ଇତ୍ୟାଦି ମାଟିର ଟାଇଲ୍ ଓ ଇଟା, ତମ୍ବାପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିରର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। ତାହେଲେ କେଉଁଠି କେଉଁଠି ଲେଖୁଥିଲେ ଜାଣିପାରିଲ? ଏଇଟା ପଢ଼ିକି ଭଲ ମୁଖସ୍ଥ କରିବ। ସେଗୁଡ଼ିକୁ ଆଜି ମଧ୍ୟ ଦେଖିବାକୁ ମିଳୁଛି। ତାଳପତ୍ରରେ ଲେଖା ମଧ୍ୟ ଆଜି ବି ଦେଖିବାକୁ ମିଳୁଛି। ଆଜି ମଧ୍ୟ ଛୋଟ ପିଲାମାନେ ମଧ୍ୟ ହେଉଛି ତୁମେ ଲେଖୁଥିବ, ହେଉଛି ମାଟି ସିଲେଟରେ ଲେଖୁଛନ୍ତି କିଛି କିଛି ଜାଗାରେ। ଆଜି ମଧ୍ୟ ଦେଖିଥିବ ଗୋଟେ ହେଉଛି ଯେଉଁଠି ଗୋଟେ ଗାର ପକାଇବାକୁ ହେଉଛି, ଆମେ ପକା ଉପରେ ଗୋଟିଏ ହେଉଛି ଇଟାଟାକୁ ଆଣିକି, ଗୋଟେ ଛୋଟ ଭଙ୍ଗା ଇଟାକୁ ଆଣିକି ଆମେ ଗାର ପକାଉଛୁ। କିନ୍ତୁ ପିଲାମାନେ ବର୍ତ୍ତମାନ ଦେଖ, ଏଗୁଡ଼ା ଆଜି ମଧ୍ୟ ଆମେ ହେଉଛି ଚାହିଁଲେ ହେଉଛି ମଧ୍ୟ କରୁଛୁ, କିନ୍ତୁ ଏଗୁଡ଼ିକ ସେତେବେଳେ ସବୁ ଲେଖାଯାଉଥିଲା। କାହିଁକି ଏଇସବୁ ଜିନିଷରେ ସେତେବେଳେ ଲେଖିବା ଉପକରଣ କିଛି ନଥିଲା। ଆଉ ସେଇ ସେତେବେଳେ ଯେଉଁ ରାଜା ମହାରାଜା ବା ତାଙ୍କର ଦାସଦାସୀମାନେ ଯେଉଁଗୁଡ଼ା ଲେଖିଥିଲେ, ଆଜି ମଧ୍ୟ ସେଗୁଡ଼ା ଦେଖିବାକୁ ମିଳେ ସେଇ ଲେଖା ଗୁଡ଼ିକ ସେତେବେଳର। ନା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ସେତେବେଳେ ଯେଉଁମାନେ ଲେଖିଥିଲେ ସେ ଲେଖା ଆଜକୁ ମଧ୍ୟ ଦେଖିବାକୁ ମିଳୁଛି। ଏହା ଛଡ଼ା ଖାଲି କ'ଣ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି? ଏହା ଛଡ଼ା ଦେଖ, ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ତଥା ଆମ ଦେଶର ମଧ୍ୟ ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖା ମାନ ସବୁ ଦେଖିବାକୁ ମିଳିଥାଏ। ଏବେ ସେକେଣ୍ଡ ପଏଣ୍ଟ ଆସିଲା ହେଉଛି କ'ଣ? କୀର୍ତ୍ତି ଓ କଳାକୃତି। ଦେଖ, କେଉଁ କେଉଁ କୀର୍ତ୍ତି ବା କେଉଁ କେଉଁ କଳାକୃତି ଗୁଡ଼ିକ ଆମ ପୂର୍ବପୁରୁଷ ଗୁଡ଼ିକ କହିଯାଇଛନ୍ତି, ଆମେ ସେ ବିଷୟରେ ପଢ଼ିବା ଟିକେ। ନା ଆମ ଦେଶର ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ ଓ ମଠର ଇତ୍ୟାଦି ଦେଖାଯାଏ, ମଠ ଇତ୍ୟାଦି ଦେଖାଯାଏ। ଆଉ ଏଇସବୁ ନିର୍ମାଣ ଓ ନିର୍ମାଣକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ଆମେ ଜାଣିପାରୁ। କେଉଁଟା କିଏ ନିର୍ମାଣ କରିଛନ୍ତି ଆମେ ପଢ଼ିଛୁ ଛୋଟ କ୍ଲାସ୍ରେ ମଧ୍ୟ, ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛୁ। ଏହା ଛଡ଼ା ଏସବୁ ସେତେବେଳର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ଦେଇଥାଏ। ଇଏ ଦେଖ, ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା ଚିତ୍ର ଦିଆଯାଇଛି ତୁମକୁ। ତାହେଲେ ଦୁଇଟା ଜିନିଷ ଗଲା। ଏବେ ଥାର୍ଡ଼ରେ ଆସିଲା ଭୌତିକ ଅବଶେଷ। ଭୌତିକ ଅବଶେଷ କେଉଁ କେଉଁ ଅବଶେଷ ଗୁଡ଼ିକ ହେଉଛି ରହିଯାଇଛି ମାଟି ତଳେ, ଆମେ ସେଗୁଡ଼ିକ ଦେଖିବା। ନା ପ୍ରତ୍ନତାତ୍ତ୍ୱିକ ଖନନରୁ, ନା ପ୍ରତ୍ନତାତ୍ତ୍ୱିକ ମାନେ କହୁଛି ଖନନ ମାଟି ତଳୁ ଖୋଳିବା ଦ୍ୱାରା କ'ଣ ମିଳିଛି? ନା ଅନେକ ମାଟି ପାତ୍ର ମିଳିଛି, ଧାତୁ ପାତ୍ର ମିଳିଛି, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ନେକ୍ସଟ ଦେଖ, ପଢ଼ିବା ମୁଦ୍ରା। ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଉଛି ନୋଟ୍ସ, ପରୀକ୍ଷାରେ ପଡ଼ିବ, ନୋଟ୍ସ କରିନେବ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ଭୌତିକ ଅବଶେଷ ବିଷୟରେ ଲେଖ। ସେଇଭଳି ଦେଖ ମୁଦ୍ରା। ମୁଦ୍ରା ଦେଖ, ବର୍ତ୍ତମାନ ମୁଦ୍ରା ତମେ ଜାଣୁଛ କେମିତି, ସେତେବେଳର ମୁଦ୍ରା ବିଷୟରେ ଜାଣିବା। ନା ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟରେ ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ଏହି ମୁଦ୍ରା ଗୁଡ଼ିକରେ ମିଳିଥାଏ। ଦେଖ, ବିଭିନ୍ନ ପ୍ରକାର ମୁଦ୍ରା କରିଛି। ଦେଖ, ଏ ମୁଦ୍ରା ଗୁଡ଼ା ସେତେବେଳର ମୁଦ୍ରା ଏଇ ପ୍ରକାର ଥିଲା। ବର୍ତ୍ତମାନ ଦେଖ, ତୁମେ ପଢ଼ିଥିଲା ଗୋଟେ ହେଉଛି ଆମେ ପ୍ରତ୍ନତାତ୍ତ୍ୱିକ ଆଉ ଗୋଟେ ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାରକୁ ପୁଣି ଚାରି ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ ପଢ଼େଇଲେ ସବୁ ବିଷୟ। ଏବେ ଆସିଲା ସାହିତ୍ୟିକ ଆଧାର। ନା ସାହିତ୍ୟିକ ଆଧାର କ'ଣ ଦେଖ। ନା ଅତୀତରେ ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟର ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାର ଗୁଡ଼ିକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ପରୀକ୍ଷାରେ ପଡ଼ିପାରେ, ସାହିତ୍ୟିକ ଆଧାର ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନୋଟ୍ସ କରିନିଅ। ନା ତିନି ଭାଗରେ, ଯଥା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକଙ୍କ ବିବରଣୀ। ବୁଝିହେଲା? ବର୍ତ୍ତମାନ ପଢ଼ିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ସେତେବେଳେ ଧର୍ମ ସମ୍ବନ୍ଧରେ କ'ଣ କ'ଣ ସାହିତ୍ୟ ସବୁ ଥିଲା ଦେଖ, ସେ ବିଷୟରେ ପଢ଼ିବା। ଏକରେ ଫାଷ୍ଟରେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ନା ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଇଜି ଅଛି, ମନେ ରଖିଦେବ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ କାହାକୁ କୁହାଯାଏ ନା ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ତାକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ଏଥିରେ କ'ଣ କ'ଣ ନା ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକରୁ ଆମେ କ'ଣ ଜାଣିବୁ ନା ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ କିପରି ଥିଲା, ସେ ତଥ୍ୟ ଆମେ ସବୁ ଏଇଥିରୁ ପାଇପାରିବୁ, ଏ ଧର୍ମ ସମ୍ବନ୍ଧୀୟ ସାହିତ୍ୟରୁ। ତାପରେ ଆସିଲା ଐହିକ ସାହିତ୍ୟ। ନା ଐହିକ ସାହିତ୍ୟ କ'ଣ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ଖାଲି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ନୁହେଁ, ଆହୁରି ଅନେକ ସାହିତ୍ୟ ରଚନା କରାଯାଇଥିଲା, ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏହିଭଳି ସାହିତ୍ୟ ମଧ୍ୟରେ କ'ଣ କ'ଣ ଅଛି ନା ଏହିଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମ ସୂତ୍ର ଓ ସ୍ତୁତି, ପାଣିନି ଓ ପତଞ୍ଜଳି ଏମାନଙ୍କ ଦ୍ୱାରା ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ୍ର ଇତ୍ୟାଦି ସେହି ସମୟର ସମାଜ, ରାଜନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏଇଟା ଐହିକ ସାହିତ୍ୟଟା ମୁଖସ୍ଥ କରିଦେବ। ଏଇଟା ପରୀକ୍ଷାରେ ହେଉଛି ବହୁତ ଥର ହେଉଛି, ଟିଚର ମାନେ ପକାଉଛନ୍ତି। ଐହିକ ସାହିତ୍ୟ ବିଷୟରେ ଲେଖ, ସଂକ୍ଷେପରେ ଲେଖ। ଆଉ ଏଇଥିରେ ଦେଖ, ପରୀକ୍ଷାରେ ତୁମେ ମଧ୍ୟ ହେଉଛି କଷ୍ଟମ ଖଷ୍ଟମ ପଡ଼ିପାରିବ। କିଏ କ'ଣ ଲେଖିଥିଲେ, କୌଟିଲ୍ୟ ଅର୍ଥଶାସ୍ତ୍ର, କାଳିଦାସ ରଚନାବଳୀ, କଷ୍ଟମ ଖଷ୍ଟମ, ବାଣଭଟ୍ଟ ହର୍ଷଚରିତ, ପାଣିନି ପତଞ୍ଜଳି ବ୍ୟାକରଣ, ଏଗୁଡ଼ା ସବୁ କଷ୍ଟମ ଖଷ୍ଟରେ ପଡ଼ିପାରେ ମଧ୍ୟ। ଏଇଟା ଭଲ ମନେ ରଖିବ, ଏଇଟା ନୋଟ୍ସ ମଧ୍ୟ କରିନେବ। ନେକ୍ସଟ ଆସ ଦେଖିବା ପରିବ୍ରାଜକ ବିବରଣୀ। ନା ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନେ ଯେ ବୁଲାବୁଲି କରୁଥିଲେ ବା ଭ୍ରମଣ କରୁଥିଲେ, ତାଙ୍କ ଭ୍ରମଣ ବିବରଣୀ ସବୁ ଲେଖି ଯାଇଛନ୍ତି। ଆଉ ଏହିସବୁ ବିବରଣୀରୁ ଆମେ ଇତିହାସର ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଏହିସବୁ ପରିବ୍ରାଜକ ମଧ୍ୟରେ କେଉଁ ନାଁ ଦେଉଛି ମୁଁ, ଶୁଣ କେତେ ଜଣ ମାନଙ୍କର। ପରିବ୍ରାଜକମାନଙ୍କ ମଧ୍ୟରେ ମେଗାସ୍ଥିନିସ୍, ଫାସିଆଁ, ଜୁଆଙ୍ଗଜାଙ୍ଗ, ଆଲବେରୁଣୀ, ଇବନ ବତୁତା ଏଇସବୁ ଅନ୍ୟତମ। ଆଉ ସେମାନଙ୍କ ମଧ୍ୟରୁ ଏମାନେ ଆମ ଭାରତକୁ ସବୁ ଆସିଥିଲେ, କିନ୍ତୁ ଏଇ ଜୁଆଙ୍ଗଜାଙ୍ଗ ଯିଏ, ଇଏ ଆମ ଓଡ଼ିଶାକୁ ଆସିଥିଲେ କେବଳ। ମନେ ରଖିଥିବ ନା କେଉଁ ପରିବ୍ରାଜକ ଆମ ଓଡ଼ିଶାକୁ ଆସିଥିଲେ? ଜୁଆଙ୍ଗଜାଙ୍ଗ। ଦେଖ, ତାପରେ ପଢ଼ିବା ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କରାଯାଏ କିପରି। ଦେଖ, ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ପରୀକ୍ଷାରେ ବହୁତ ଥର ଇଏ ପରୀକ୍ଷାରେ ପଡ଼ୁଛି। ନା ସମୟ ଅନୁସାରେ ଇତିହାସ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଦେଖ ନା ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ। ପ୍ରଥମେ ପଢ଼ିବା ପ୍ରାକ ଐତିହାସିକ ଯୁଗ କ'ଣ। ଦେଖ, ପ୍ରାକ ଐତିହାସିକ ଯୁଗ ନା ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟରେ ଲୋକମାନେ ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରତ୍ନତାତ୍ତ୍ୱିକ ଖନନ ମାନେ କ'ଣ କହିଲ? ମାଟି ଖୋଳି ଯେଉଁ ଜିନିଷ, ମାଟି ପାତ୍ର କେମିତି ତାଙ୍କର କେମିତି ବ୍ୟବହାର କରୁଥିଲେ, ତାଙ୍କ ଜିନିଷପତ୍ର, ଏଇସବୁ ଆମେ ଜାଣିପାରିବା। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାର ମାଟି ପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ। ସେଥିରୁ ମଧ୍ୟ ଆମ୍ଭେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ ଐତିହାସିକ ଯୁଗ କୁହାଯାଏ। ପରୀକ୍ଷାରେ ମଧ୍ୟ 2 ମାର୍କରେ ପଡ଼ିବ। ପ୍ରାକ ଐତିହାସିକ ଯୁଗ କାହାକୁ କୁହାଯାଏ, ଆରାମସେ ଲେଖିବ। ଆଦ୍ୟ ଐତିହାସିକ ଯୁଗ ମଧ୍ୟ କାହାକୁ କୁହାଯାଏ, ପରୀକ୍ଷାରେ ପଡ଼ିବ। ତୁମେ ଏଟା ବି ଲେଖିପାରିବ, ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଆଦ୍ୟ ଐତିହାସିକ ଯୁଗ। ଆଦ୍ୟ ଐତିହାସିକ ଯୁଗ ମାନେ କ'ଣ କହିଲ? ପ୍ରାକ ଐତିହାସିକ ଯୁଗ ଥିଲା ଯେତେବେଳେ ମନୁଷ୍ୟ ଲେଖାପଢ଼ା ଜାଣିନଥିଲା, କିନ୍ତୁ ଆଦ୍ୟ ଐତିହାସିକ ଯୁଗରେ ମଣିଷ ଲେଖାପଢ଼ା ଶିଖିବା ପରର କଥା। ଦେଖ, ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ତୁମେ ଏତିକି ଲେଖିକି ଶେଷ କରିଦେବନି, ଆଦ୍ୟ ଐତିହାସିକ ଯୁଗ କୁହାଯାଏ, ଆହୁରି ଲେଖିବ ଏଗୁଡ଼ା ମଧ୍ୟ, ନହେଲେ ମାର୍କ ମିଳିବ ନାହିଁ। ଏହି ଲେଖା ଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରି ନାହିଁ। ତେଣୁ ଏହି ସମୟରେ ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖ, ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତା ତାର ଏକ ଉଦାହରଣ। ନା ହେଉଛି ଆଦ୍ୟ ଐତିହାସିକ ଯୁଗ ବା ଐତିହାସିକ ଯୁଗ ଏସବୁ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା ବୋଲି ପ୍ରମାଣ ପାଇଛୁ ଆମେ? ସିନ୍ଧୁ ନଦୀ କୂଳରେ। ତାହେଲେ ଦେଖ, ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ପରେ, ସରି, ଆଦ୍ୟ ଐତିହାସିକ ଯୁଗ ପରେ ବର୍ତ୍ତମାନ ପଢ଼ିବା ହେଉଛି କ'ଣ? ଐତିହାସିକ ଯୁଗ। ପ୍ରାକ ଐତିହାସିକ ଯୁଗ ଗଲା, ଆଦ୍ୟ ଐତିହାସିକ ଯୁଗ, ତାର ଐତିହାସିକ ଯୁଗ ପଢ଼ିବା। ଐତିହାସିକ ଯୁଗ ଦେଖ ନା ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟି ଇତ୍ୟାଦି ଉପରେ ଲେଖିପାରିଲା। ଯେତେବେଳେ ମଣିଷ ଲେଖା ଶିଖିଗଲା, ଏହି ଲେଖା ଗୁଡ଼ିକରୁ ସେ ସମୟରେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ଆମକୁ ଜାଣିପାରିଲୁ, ପାଇପାରିଲୁ ଆମେ। ଏହି ସମୟକୁ କୁହାଗଲା ଐତିହାସିକ ଯୁଗ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ଲେଖା ବି ନଷ୍ଟ ହେଇଗଲାଣି। ପରୀକ୍ଷାରେ ପଡ଼ିବ ଐତିହାସିକ ଯୁଗ କାହାକୁ କୁହାଯାଏ, ତୁମେ ଲେଖିଦେବ ନା ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ତାର ହେଉଛି ଲେଖା ଗୁଡ଼ିକୁ ପଥର, କାନ୍ଥ, ଖମ୍ବ, ତାଳପତ୍ର, ମାଟି ପତ୍ର, ମାଟି ପାତ୍ର ଇତ୍ୟାଦି ଉପରେ ଲେଖିଲା। ଆଉ ସେ ସମୟରେ ସେମାନେ କ'ଣ ଲେଖୁଥିଲେ ନା ସେ ସମୟରେ ସାମାଜିକ ଅବସ୍ଥା, ଅର୍ଥନୈତିକ, ଏଇ ସାଂସ୍କୃତିକ ଅବସ୍ଥା, ଏଇସବୁ ତାଙ୍କ ଲେଖା ଦେଖି ଆମେ ସବୁ ଜାଣିପାରୁ। ଆଉ ଏଇ ସମୟକୁ ଐତିହାସିକ ଯୁଗ କୁହାଯାଏ। ବାସ୍, ଐତିହାସିକ ଯୁଗ କାହାକୁ କୁହାଯାଏ ତୁମେ ଏଇଠୁ ଷ୍ଟପ୍ କରିବ, ଏଇଠୁ ଏତିକି ଲେଖିବ। ତାପରେ ଦେଖ, ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ ଅଛି? ଦେଖ ନା, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ପିଲାମାନେ ମନେ ରଖିଥିବ, ପରୀକ୍ଷାର ଶୂନ୍ୟସ୍ଥାନ ପଡ଼ିବ। ପୃଥିବୀର କେଉଁ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ? ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଆଉ ଜାଣିଛ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶ, ସବୁଠୁ ବଡ଼ ମହାଦେଶ ନା। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ମନେ ରଖ ପିଲାମାନେ ନା, ପୃଥିବୀ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଆଉ ଭାରତ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ତୁମେ ଜାଣିଛ, ଗୋଟିଏ ପାଖରେ ହେଉଛି ବଙ୍ଗୋପସାଗର, ଗୋଟିଏ ପାଖରେ ଆରବ ସାଗର, ଆଉ ହେଉଛି ତଳକୁ ଅଛି ଭାରତ ମହାସାଗର। ତେଣୁ ଯେହେତୁ ତିନି ପାଖରେ ତାକୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଭାରତକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। କାରଣ ଯେଉଁ ଭୂଖଣ୍ଡର ତିନି ପାର୍ଶ୍ୱରେ ଜଳ ଏବଂ ଗୋଟିଏ ପାର୍ଶ୍ୱରେ ସ୍ଥଳ ଥାଏ, ତାକୁ ଉପଦ୍ୱୀପ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଆଉ ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତ ସୀମାକୁ ଲାଗି ଏବଂ ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମ ଦେଶଠାରୁ ଅନତି ଦୂରରେ ଅବସ୍ଥିତ। ଦେଖ, ଏଇଠି ଦୁଇଟା ଶୂନ୍ୟସ୍ଥାନ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଭାରତର ଉତ୍ତର ପୂର୍ବରେ କେଉଁ ଦେଶ ରହିଛି? ଉତ୍ତର ପୂର୍ବ ସୀମାରେ ଚୀନ ଅଛି, ଆଉ ପଶ୍ଚିମରେ କିଏ ଅଛି? ଇରାନ। ମନେ ରଖିବ। ତାପରେ ପଢ଼ିବା ଭାରତର ପ୍ରାକୃତିକ ବିଭାଗ। ଦେଖ, ଭାରତର ପ୍ରାକୃତିକ ବିଭାଗ ନା ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ନା ପରୀକ୍ଷାରେ ମଧ୍ୟ ଏଇଟା ପଡ଼ିପାରିବ, ଶୂନ୍ୟସ୍ଥାନ ହେଉ କିମ୍ବା 2 ମାର୍କିଆ ହେଉ। ନା ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନା 6ଟି ଅଞ୍ଚଳ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ବା ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଇଟା ଭଲ ଭାବରେ ମୁଖସ୍ଥ କରିଦେବ, ନୋଟ୍ସ ମଧ୍ୟ ଲେଖିଦିଅ ଖାତାରେ ସବୁ। ବର୍ତ୍ତମାନ ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ଅର୍ଥାତ୍ କେନ୍ଦ୍ରସ୍ଥ ମାଳଭୂମି ହେଉଛି ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଏବଂ ପଶ୍ଚିମସ୍ଥ ମରୁଭୂମି ହେଉଛି କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବୁଝିହେଲା? ଏଇଗୁଡ଼ା ନୋଟ୍ସ କରିଦିଅ ଏ ଦୁଇଟାକୁ, ଏଇ ବୃହତ୍ତମ କ୍ଷୁଦ୍ରତମ ଦୁଇଟା। ଏବେ ଲକ୍ଷ୍ୟ କର ପିଲାମାନେ, ପଢ଼ିବା ପ୍ରାକୃତିକ ବୈଶିଷ୍ଟ୍ୟ। ନା ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକୁ ଅନେକାଂଶରେ ପ୍ରଭାବିତ କରିଆସିଛି। ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ନା କ'ଣ କ'ଣ? ନା ଗୋଟେ ପାର୍ବତ୍ୟାଞ୍ଚଳ, ଗୋଟେ ନଦୀ ଉପତ୍ୟକା ଅଞ୍ଚଳ, ଗୋଟେ ଜଙ୍ଗଲ, ଗୋଟେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏଇଟା ନୋଟ୍ସ କରିନିଅ। ଭାରତର କେତୋଟି ପ୍ରାକୃତିକ ବିଭାଗ ଅଛି, ଭାରତର ହେଉଛି କେତୋଟି ପ୍ରାକୃତିକ ଅଞ୍ଚଳ ଅଛି ଓ କ'ଣ କ'ଣ। ଏବେ ପ୍ରଥମେ ପଢ଼ିବା ପାର୍ବତ୍ୟ ଅଞ୍ଚଳ ବିଷୟରେ ପଢ଼ିବା। ଦେଖ, ପାର୍ବତ୍ୟ ଅଞ୍ଚଳ ଭାରତର ଉତ୍ତର ସୀମାରେ ଅବସ୍ଥିତ ଅଚ୍ୟୁତ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଅଛି। ଭାରତର ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳ ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳରେ କୃଷି ଉପଯୋଗୀ ଓ ଘନ ଜନବସତି ପୂର୍ଣ୍ଣ। ଏଇଠି ଦେଖ, ଦୁଇଟା ଶୂନ୍ୟସ୍ଥାନ ମଧ୍ୟ ଅଛି, ଲେଖିପାରିବ। ଉତ୍ତର ସୀମାରେ ଭାରତର ହିମାଳୟ ପର୍ବତ ଶ୍ରେଣୀ ଅଛି, ଆଉ ଏହା ଏସିଆ ଠାରୁ ଭାରତକୁ ପୃଥକ କରୁଅଛି। ଅଚ୍ୟୁତ ହିମାଳୟ, ଅଚ୍ୟୁତ ହିମାଳୟ ମାନେ ବହୁ ଉଚ୍ଚ ଏଟା। ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟାଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକ ଏହି ଭାରତକୁ ଆମ ସବୁ ଚାଲି ଆସନ୍ତି। ସେମାନେ ଆସିବା ଫଳରେ ସେମାନଙ୍କ ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ମଧ୍ୟ ପ୍ରଭାବିତ ହେଉଛି। ସେମାନେ ଯଦି ଅଧିକା ଅଧିକା ଲୋକ ଆସିବେ, ତାହେଲେ ତାଙ୍କ ସଂସ୍କୃତି ଅନୁସାରେ ସେମାନେ ବଞ୍ଚିବେ। ଆମେ ମଧ୍ୟ ଦେଖିକି ଆମେ ମଧ୍ୟ ପ୍ରଭାବିତ ହେଇ ତାଙ୍କ ସଂସ୍କୃତି ମଧ୍ୟ ହେବାକୁ ଚେଷ୍ଟା କରୁଛୁ। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଅଛି। ଏଟା ନୋଟ୍ସ କରିନିଅ। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ଆଉ ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ଲେଖିନେବ, ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତାହେଲେ ପାର୍ବତ୍ୟାଞ୍ଚଳ ବିଷୟ ଜାଣିଲେ, ଏବେ ପଢ଼ିବା ନଦୀ ଉପତ୍ୟକା। ଦେଖ, ନଦୀ ଉପତ୍ୟକା ନା ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହି କାରଣ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ, ନଦୀ ଉପତ୍ୟକା ବିଷୟରେ ଲେଖ। ତୁମେ ଲେଖିବ ସେଇଭଳି ନା ନଦୀ ଉପତ୍ୟକା ପ୍ରଥମେ କେଉଁଠି କେଉଁଠି ଅଛି ଆଗେ ଲେଖିବ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଅଛି, ସେଇଟା ହେଉଛି ନଦୀ ଉପତ୍ୟକା ଅଞ୍ଚଳ। ଆଉ ସେଠି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଚିରସ୍ରୋତା ନଦୀ ଗୁଡ଼ିକ ଦ୍ୱାରା ପଟୁମାଟି ସେ ଅଞ୍ଚଳକୁ ଆସୁଛି। ଆଉ ଏଇ ଅଞ୍ଚଳର ମାଟି ଉର୍ବର ହେଉଛି, ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇପାରୁଛି ବା ବହୁତ ଲୋକ ବାସ କରୁଛନ୍ତି ସେ ନଦୀ କୂଳରେ। ଏବେ ପଢ଼ିବା ଜଙ୍ଗଲ। ଜଙ୍ଗଲ ଭାରତର ହିମାଳୟ ପାର୍ବତ୍ୟାଞ୍ଚଳର ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଆଗେ ଲେଖିଦେବ ଘଞ୍ଚ ଅରଣ୍ୟ କେଉଁଠି ଦେଖାଯାଉଛି। ଭାରତର ହିମାଳୟ ପାର୍ବତ୍ୟାଞ୍ଚଳ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହି ସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ଭାରତର କେତେକ ଅଞ୍ଚଳରେ ମଧ୍ୟ ଅରଣ୍ୟ ଦେଖାଯାଏ। ଆଉ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଲୋକମାନେ ଏଠି ବାସ କରନ୍ତି। ଆଉ ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତା, ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରୁଅଛି। ଏବେ ଦେଖ, ପଢ଼ିବା ହେଉଛି ଶେଷଟା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ନା ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ସାଗର, ଆରବ ସାଗର। ଆମ ଦେଶର ପଶ୍ଚିମରେ ଆରବ ସାଗର ଅଛି, ପୂର୍ବରେ ଅଛି କ'ଣ? ବଙ୍ଗୋପସାଗର। ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ଆଉ ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଅପେକ୍ଷା ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ମାନେ ପଶ୍ଚିମଟା ଅଳ୍ପ ସମୁଦ୍ର, ପୂର୍ବଟାରେ ବେଶୀ ସମୁଦ୍ର ଅଛି, ବେଶୀ ବେଶୀ ସମୁଦ୍ର ଉପକୂଳ ଅଛି। ତେଣୁ ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଅପେକ୍ଷା ପୂର୍ବ ଉପକୂଳ ସମତଳ ଅଞ୍ଚଳ, ମାନେ ଆମେ ଓଡ଼ିଶାରେ ଯେଉଁମାନେ ରହୁଛୁ ପୂର୍ବ ଉପକୂଳ ଅଞ୍ଚଳରେ, ତେଣୁ ପୂର୍ବ ଉପକୂଳ ସମତଳ ଅଞ୍ଚଳଟା ବେଶୀ ପ୍ରଶସ୍ତ। ଏଇଟା ମନେ ରଖିଥିବ ଆଉ ନୋଟ୍ସ କରିନିଅ ଏଇ ପଏଣ୍ଟଟାକୁ। ଆଉ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କେଉଁଠୁ ଆରମ୍ଭ ହୋଇଛି ନା ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ। ଏଇଟା ଲେଖିନିଅ, ପଶ୍ଚିମ ଉପକୂଳ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ। ସେଭଳି ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳସ୍ଥ ସମତଳ ଭୂମି ଗଠିତ। ଦେଖିଦେବ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି, ସମତଳ ଅଞ୍ଚଳ କେଉଁ ନଦୀ ଦ୍ୱାରା ଗଠିତ? ସାବରମତୀ, ମାହି, ନର୍ମଦା, ତାପ୍ତି। ଏଇଟା ପଶ୍ଚିମ ଆରବ ସାଗର ଲାଗି ଯେଉଁ ନଦୀ ଗୁଡ଼ାକ। ସେଇଭଳି ପୂର୍ବ ଉପକୂଳସ୍ଥ କେଉଁ ନଦୀ ଅଛି ଆମର ଏ ପାଖରେ ନା ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଏଗୁଡ଼ିକ। ଆଉ ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଲାଣି। ତୁମେ ଜାଣିଥିବ, ଆମର ମଧ୍ୟ ବହୁତ ଗୁଡ଼ିଏ ବନ୍ଦର ଅଛି ଆମ ଓଡ଼ିଶାରେ ମଧ୍ୟ, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ମଧ୍ୟ ଘଟିଲାଣି। ଏହି ଅଞ୍ଚଳରେ ଅନେକ ସହର ଗଢ଼ି ଉଠିବାର ଦେଖାଯାଏ। ଦେଖ, ବର୍ତ୍ତମାନ ଆମର ବିଷୟଟା ପଢ଼ା ସରିଲା। ମୁଁ ଯେଉଁ ଯେଉଁ ନୋଟ୍ସ କହିଲି ପଏଣ୍ଟ କରିନେବାକୁ, ଯେଉଁଗୁଡ଼ାକ କହୁଛି ପଏଣ୍ଟଟା ନୋଟ୍ସ ଆଉଟ୍ କରିଦେଲି, ସେଇଟା ସବୁ ମୁଖସ୍ଥ କରିବ। ଆଉ ବହିର ସବୁ ବିଟ୍ ବାଇ ବିଟ୍ ସବୁ ଯେଉଁଗୁଡ଼ା ଦେଇଛି, ସବୁ ଗୋଟେ ଗୋଟେ ପାରାଗ୍ରାଫ, ସେଗୁଡ଼ା ସବୁ ଏଇ ପ୍ରଥମ ବିଷୟ ଟିକେ ହେଉଛି କଷ୍ଟ ତୁମ ପାଇଁ ଅଛି, ତେଣୁ ମୁଖସ୍ଥ କରିବେ, କିଛି କଷ୍ଟ ନାହିଁ। ଅଭ୍ୟାସ ପ୍ରଶ୍ନାବଳୀ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ହେଉଛି ପଢ଼େଇବି। ୟା ପରବର୍ତ୍ତୀ ଭିଡ଼ିଓରେ ଟିକେ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଚେଷ୍ଟା କରିବି ତୁମକୁ ନୋଟ୍ସ ଆକାରରେ ଦେବା ପାଇଁ ଏବଂ ମୁଁ ସେଗୁଡ଼ା ତୁମକୁ ଭଲ ଭାବରେ ବୁଝେଇଦେବି। ବାସ୍, thank you ପିଲାମାନେ। ଯେଉଁମାନେ ବର୍ତ୍ତମାନ ହେଉଛି ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେଣୁ ସବସ୍କ୍ରାଇବ୍ ବର୍ତ୍ତମାନ ବି କରିନିଅ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ମୁଁ ତୁମ ପାଖକୁ ପଠାଇ ପାରିବି ସହଜରେ।
ବାସ୍, thanks.